ସେ
ଏଇଟା ଗୋଟେ ଥିଲା ରେ, ଏଇଟା ଗୋଟେ ଥିଲା ଆସିଲା।
କୁଶଳରେ ଅଛନ୍ତି ତ ସମ୍ରାଟ ଲବଣ?
କୁହନ୍ତୁ ଦେବର୍ଷି, ଆଜି କିମ୍ବା ଆଗମନ ମଧୁପୁରେ ମୋର?
ନାରାୟଣ
ମୁଁ ଚମକି ପଡୁଛି, ଏତେ ଜୋର ହାକ କରୁଛି, ମୁଁ ଚମକି ପଡୁଛି।
ନାରାୟଣ ନାରାୟଣ।
ଦେବର୍ଷି, ଏ ମହାଦର୍ପୀ ଲବଣର ହୃଦୟରେ ପ୍ରଜ୍ୱଳିତ ହୁଏ ଆଜି ପ୍ରତିଶୋଧ ବହ୍ନି।
ନାରାୟଣ ନାରାୟଣ। କାହା ଉପରେ ଏତେ କ୍ରୋଧ, ପୁଣି କି କାରଣେ?
ତୁମେ ଜାଣି ନାହଁ ଦେବର୍ଷି? ଆରେ ନ ଜାଣ କି ମୁନି ବର ଅଯୋଧ୍ୟା ନରେନ୍ଦ୍ର ଦଶରଥ ସୁତ ସେହି ରାମ ନାମଚନ୍ଦ୍ର ସେହି ପାପିଷ୍ଠ ମୂଢ଼ ଧ୍ୱଂସ କରାଇଛି ଲଙ୍କା ଘର। ମାତୁଳ ମୋ ଦଶାନନ କରିଛି ନିହତ। କୌକେସୀ ଆଇ ମୋର କରାଇଛି ସତ୍ୟ ସେହି ଦଶରଥ ସୁତ କରିବାକୁ ତାହାକୁ ନିହତ।
ନାରାୟଣ ନାରାୟଣ। କିନ୍ତୁ ରାଜା, ତୁମ୍ଭ ପୁତ୍ର ସଂଗ୍ରାମ ତ ଶ୍ରୀରାମଙ୍କ ପରମ ଭକ୍ତ। ଶୟନ ସ୍ୱପ୍ନେ ସଦା ଜାଗରଣେ ରାମଚନ୍ଦ୍ରଙ୍କୁ ହିଁ ଚିନ୍ତଇ।
ଦେବର୍ଷି,
ନିମନ୍ତେ ଭାବୁଛ କି ପ୍ରତିକାର କିଛି?
ତୁମେ କଣ କହୁଛ ଦେବର୍ଷି?
ନାରାୟଣ ନାରାୟଣ।
ପୁତ୍ର ମୋର ରାମ ମନ୍ତ୍ରେ ହୁଏ ଉଭାସିତ। କିଏ ସେହି ମୃତ୍ୟୁ ପ୍ରେସୀ ମୂର୍ଖ ପୁତ୍ରକୁ ମୁଁ ଶିଖାଇଛି ରାମ ନାମ ଗାନ?
ନାରାୟଣ।
ହତ୍ୟା କରିବି ତାକୁ ନିର୍ମମ ଭାବରେ।
ନାରାୟଣ ନାରାୟଣ ନମୋ ନାରାୟଣ। ଶୁଣ ଲବଣା ରେ କହୁଛି ମୁହିଁ ବୁଝାଇ। ଶୁଣ ଲବଣା ରେ କହୁଛି ମୁହିଁ ବୁଝାଇ। ବୈରୀ ଏହା ଜାଣି କରି କେ ସାହସ କରିବ? ଶ୍ରୀରାମ ବୈରୀ ଏହା ଜାଣି କରି କେ ସାହସ କରିବ? ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, କିଏ ଶିକ୍ଷା ଦେବ?
ଶୁଣ ଲବଣା ରେ।
ଏକା ରାମ ନାମ ଅମୃତ ଶିଖାଇଛି ପୁତ୍ର, ରାମ ନାମ ଅମୃତ ଶିଖାଇଛି ପୁତ୍ର, ତେଣୁ ରାମଙ୍କୁ ଜପାଇ।
ଦେବର୍ଷି ନାଇଁ, ଦେବର୍ଷି ନାଇଁ,
ଶୁଣ ଲବଣା ରେ।
ଦେବର୍ଷି, କଣ କହିଲ ଦେବର୍ଷି? ରାଣୀ ମୋର ଶିଖାଇଛି ପୁତ୍ରକୁ ଶ୍ରୀରାମର ନାମ। ଏ କି ଶୁଣିଲା ମୋ କର୍ଣ୍ଣ?
ନାରାୟଣ, ମୁଁ ଯାଉଛି, ବୁଝି ବିଚାରି କାର୍ଯ୍ୟ କର ଧୀରେ। ନାରାୟଣ ନାରାୟଣ ନମୋ ନାରାୟଣ।
କକା, କକା, ଏ କଣ କହିଗଲେ ଦେବର୍ଷି ନାରଦ? ଏହା କଣ ସତ୍ୟ?
ସତ୍ୟ,
ପୁତ୍ର ମୋର ଗାନ କରେ ରାମ ନାମ ନିତ୍ୟ। କୁହ କକା, କୁହ।
ସତ୍ୟ, ବିଲକୁଲ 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 ସତ୍ୟ। ସଂଗ୍ରାମ ନିତ୍ୟ ରାମ ନାମ ଜପୁଛି। ଗାଡ଼ି ଉପୁଡ଼ି ଯିବ ପୁତୁରା।
ନ କହିଲୁ ମତେ କିମ୍ପା ଆଜି ଯାଏ ତୁହି ଏହି କ୍ଷଣି ଶିରଚ୍ଛେଦ କରିବି ତୋହର। ତୁହି ମଧ୍ୟ ତାଙ୍କ ସଙ୍ଗେ ହୋଇଅଛୁ ମେଳ।
ଟିକେ ଶୁଣୁ ମୋ କଥା, ମୋ କଥା ଟିକେ ଶୁଣୁ। ମୁଁ ସେଥିରେ ଯୋଗ ଦେଇନି। ମୁଁ କହିଥାନ୍ତି, ମୋର କହିବାକୁ ଭାରି ଇଚ୍ଛା ଥିଲା। ହଁ, ଭାବିଥିଲି କହିଦେବି ବୋଲି। ହଁ, ମୋ ଭାରି ମନ ଥିଲା କହିବାକୁ। ରାଣୀ ମା ମୀରା ମତେ ମନା କରିଥିଲେ, କେମିତି କହିଥାନ୍ତି ସେ କଥା।
କ୍ଷମା ଦେଲି ଏହି ଥର ତୋତେ। ନା ନା ନା, ଏହି କ୍ଷଣି ଯିବି ମୁହି ରାଣୀ ଅନ୍ତପୁରେ, ଦେଖିବି ନିର୍ଜନେ ରହି କିପରି ଦୁଷ୍ଟ ରାମ ମନ୍ତ୍ରେ ହୁଏ ଉପାସିତ। ବୁଝାଇବି ସେ ମାତା ପୁତ୍ରଙ୍କୁ। ମୋର ବାକ୍ୟ ନ ବୁଝିବେ ଯେବେ ଜୀବନ୍ତ ସମାଧି ଦେବି ଦୁଇଙ୍କ ମଝିରେ। ଦୟା ମାୟା ନ ରଖିବ।